Hello students, welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଡିସ୍କସନ୍ କରିବା ସତ୍ୟବାଦୀର ଆତ୍ମକଥାର କ୍ୱେଶ୍ଚିନ୍ ଆନ୍ସର୍। ତେବେ ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା ସତ୍ୟବାଦୀର ଆତ୍ମକଥା ବିଷୟର କ୍ୱେଶ୍ଚିନ୍ ଆନ୍ସର୍। ତ ଆମେ ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ସଂକ୍ଷେପରେ ଉତ୍ତର ଦିଅ। କ, ସତ୍ୟବାଦୀ ଅନୁଷ୍ଠାନର ପ୍ରାଣପିଣ୍ଡ କିଏ ଥିଲେ? ଉତ୍ତର, ସତ୍ୟବାଦୀ ଅନୁଷ୍ଠାନର ପ୍ରାଣପିଣ୍ଡ ଋଷିପ୍ରାଣ ଆଚାର୍ଯ୍ୟ ହରିହର ଥିଲେ। ଖ, ଆଚାର୍ଯ୍ୟ ହରିହରଙ୍କୁ ବାଦ ଦେଇ କେଉଁ ଅନୁଷ୍ଠାନର ଜୀବନଧାରା କର୍ମଶୃଙ୍ଖଳା ବିଚାର କରାଯାଇପାରିବ ନାହିଁ? ଉତ୍ତର, ଆଚାର୍ଯ୍ୟ ହରିହରଙ୍କୁ ବାଦ ଦେଇ ସତ୍ୟବାଦୀ ଅନୁଷ୍ଠାନର ଜୀବନଧାରା କର୍ମଶୃଙ୍ଖଳା ବିଚାର କରାଯାଇପାରିବ ନାହିଁ। ଗ, ଆଚାର୍ଯ୍ୟ ହରିହର କେଉଁ ସବୁ ଗୁଣର ଅଧିକାରୀ ଥିଲେ? ଉତ୍ତର, ଆଚାର୍ଯ୍ୟ ହରିହର ଥିଲେ ଜଣେ ନିଷ୍ଠାପର ଶିକ୍ଷକ, ସଂସ୍କାରକ, ଯୋଗୀ, ସାଧକ ଏବଂ ଜନସେବକ। ଏହିସବୁ ଗୁଣର ସେ ଥିଲେ ଅଧିକାରୀ। ଘ, କଲେଜ ଶିକ୍ଷା ଶେଷ ହେବା ପୂର୍ବରୁ ଆଚାର୍ଯ୍ୟ ମହାଶୟ କେଉଁ କାମ କରିବେ ବୋଲି ସ୍ଥିର କରିଥିଲେ? ଉତ୍ତର, କଲେଜ ଶିକ୍ଷା ଶେଷ ହେବା ପୂର୍ବରୁ ଆଚାର୍ଯ୍ୟ ମହାଶୟ ଶିକ୍ଷକତା କରିବେ ବୋଲି ସ୍ଥିର କରିଥିଲେ। ଙ, ଆଚାର୍ଯ୍ୟ ହରିହରଙ୍କ ସାଧନାର ମୂଳପୀଠ କିଏ ଥିଲା? ଉତ୍ତର, ଆଚାର୍ଯ୍ୟ ହରିହରଙ୍କର ସାଧନାର ମୂଳପୀଠ ସତ୍ୟବାଦୀ ସ୍କୁଲ ଥିଲା। ଚ, କେଉଁମାନେ ମିଳିତ ହୋଇ ଦୀପ୍ତିମନ୍ତ ପଞ୍ଚସଖା ହୋଇଥିଲେ? ଉତ୍ତର, ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ, ଗୋଦାବରୀଶ ମିଶ୍ର ଓ କୃପାସିନ୍ଧୁ ମିଳିତ ହୋଇ ଦୀପ୍ତିମନ୍ତ ପଞ୍ଚସଖା ହୋଇଥିଲେ। ଛ, ସତ୍ୟବାଦୀ ସ୍କୁଲର ଅବସାନ ହେଲେ ମଧ୍ୟ ତାହା କେଉଁ ସବୁ ଆଦର୍ଶକୁ ରଖିଯାଇଛି? ଉତ୍ତର, ସତ୍ୟବାଦୀ ସ୍କୁଲର ଅବସାନ ହେଲେ ମଧ୍ୟ ତାହା ଶିକ୍ଷା କ୍ଷେତ୍ରରେ ଏକ ପ୍ରଦୀପ୍ତ ଶିଖା, ସେବା ଭାବରେ, ସଂସ୍କୃତି ସ୍ତରରେ ଏବଂ ଜାତୀୟତା କ୍ଷେତ୍ରରେ ଏକ ମହନୀୟ କୃତିର ଆଦର୍ଶକୁ ରଖିଯାଇଛି। ଜ, ସାଧାରଣ ଶିକ୍ଷାନୁଷ୍ଠାନରେ ଛାତ୍ରର ଅନୁଷ୍ଠାନ ସହିତ କିପରି ସମ୍ପର୍କ ରହିଥାଏ? ଉତ୍ତର, ସାଧାରଣ ଶିକ୍ଷାନୁଷ୍ଠାନରେ ଛାତ୍ର ଜୀବନ ଆଂଶିକ ଭାବରେ ସମ୍ପୃକ୍ତ। ଅତି ସୀମିତ ସମୟ ମଧ୍ୟରେ ସୀମିତ କ୍ଷେତ୍ରରେ ଛାତ୍ରର ଅନୁଷ୍ଠାନ ସହିତ ସମ୍ପର୍କ ରହିଥାଏ। ଝ, ସତ୍ୟବାଦୀ ବିହାରରେ କେଉଁ ଆଦର୍ଶ ଆରମ୍ଭରୁ ଉପଲବ୍ଧ କରାଯାଉଥିଲା? ଉତ୍ତର, ସତ୍ୟବାଦୀ ଅନୁଷ୍ଠାନ ଗଢ଼ିଥିବା ଲୋକମାନଙ୍କ ପାଇଁ ଏହା ଥିଲା ଏକ ସାଧନାର ପୀଠ। ଏହା ଥିଲା ଏକ ଗୁରୁକୁଳ। ଯେଉଁମାନେ ଛାତ୍ରାବାସରେ ରହୁଥିଲେ, ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଏଠାରେ ଶୃଙ୍ଖଳିତ ହେବାର ବ୍ୟବସ୍ଥା ହୋଇଥିଲା। ଏହି ଆଦର୍ଶ ଆରମ୍ଭରୁ ଉପଲବ୍ଧ କରାଯାଉଥିଲା। ନ୍ୟ, ଆଚାର୍ଯ୍ୟ ହରିହର ହଷ୍ଟେଲର କେଉଁ ସ୍ଥାନରେ ରହୁଥିଲେ? ଉତ୍ତର, ହଷ୍ଟେଲଟି ବର୍ଗକ୍ଷେତ୍ରର ତିନୋଟି ବାହୁ ପରି ସମକୋଣରେ ଅବସ୍ଥିତ। ମଝିରେ ଗୋଟିଏ ବଡ଼ ବାରଣ୍ଡା, ତା ପାଖକୁ ଲାଗି ଗୋଟିଏ ଛୋଟ କୋଠରୀ ତାଙ୍କର ଘର ଥିଲା। ମାତ୍ର ଯେତେବେଳେ ଦେଖିବ ସେ ସେହି ବାରଣ୍ଡାରେ ଥାଆନ୍ତି। ଟ, ପ୍ରତ୍ୟୁଷରୁ ଉଠି ଆଚାର୍ଯ୍ୟ ହରିହର ହଷ୍ଟେଲରେ କ'ଣ କରନ୍ତି? ଉତ୍ତର, ପ୍ରତ୍ୟୁଷରୁ ଉଠି ଆଚାର୍ଯ୍ୟ ହରିହର ହଷ୍ଟେଲରେ ଭୋର 5ଟା ବେଳକୁ ପିଲାଙ୍କ ଉଠିବା ଲାଗି ଘଣ୍ଟା ବାଡ଼ାନ୍ତି। ଠ, ଲେଖକ କିପରି ହରିହରଙ୍କର ସାନ୍ନିଧ୍ୟ ଲାଭ କରିଥିଲେ? ଉତ୍ତର, ଲେଖକ ସେହି ସତ୍ୟବାଦୀ ସ୍କୁଲର ଛାତ୍ର ଥିଲେ। ଆଚାର୍ଯ୍ୟଙ୍କର ପ୍ରଥମ ଘଣ୍ଟା ବାଡ଼େଇବା ପରେ ପରବର୍ତ୍ତୀ ଘଣ୍ଟା ବାଡ଼େଇବାର ଦାୟିତ୍ୱ ଲେଖକଙ୍କର ଥିଲା। ଏହିପରି ଭାବରେ ସେ ହରିହରଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଡ, ହରିହର ଛାତ୍ରମାନଙ୍କର ଦେଖାଶୁଣା କିପରି କରନ୍ତି? ଉତ୍ତର, କିଏ କ'ଣ ଖାଇଲା, କାହାର କ'ଣ ଅଭାବ ହେଲା, କିଏ ଅସୁସ୍ଥ ହେଲା, କିଏ ବିଳମ୍ବରେ ଗାଧୋଇ କରି ଫେରିଲା, କିଏ ମ୍ୟାଲେରିଆରେ ପଡ଼ି କୁଇନାଇନ୍ ଖାଇବାକୁ ଅମଙ୍ଗ ହେଲା, କିଏ ଡୁଡୁ ନ ଖେଳି ବୁଲିବାକୁ ଗଲା, କାହାରି ଘର କଥା ମନେ ପଡ଼ିଲା, କିଏ କେତେ ଖଣ୍ଡ ଅଙ୍କ କଷିଲା, ହରିହର ଛାତ୍ରମାନଙ୍କର ଏହିସବୁ କଥା ଦେଖାଶୁଣା କରନ୍ତି। ଢ, ଆଚାର୍ଯ୍ୟ କ'ଣ କହି ପିଲାଙ୍କୁ ଗାଳି ଦେଉଥିଲେ? ଉତ୍ତର, ଆଚାର୍ଯ୍ୟ କୁହନ୍ତି, "କିରେ, ତୁ କ'ଣ ଦୁଷ୍ଟ ହେଲୁଣି?" ଏହିପରି କହି ପିଲାଙ୍କୁ ଗାଳି ଦେଉଥିଲେ। ଣ, ହରିହର ହୋମିଓପାଥିକ ଔଷଧ କାହାକୁ ଦେଉଥିଲେ? ଉତ୍ତର, ହରିହର ହୋମିଓପାଥିକ ଔଷଧ ପିଲାମାନଙ୍କୁ ଓ ଆଖପାଖରୁ ଆସୁଥିବା ଗ୍ରାମର ଲୋକମାନଙ୍କୁ ଦେଉଥିଲେ। ତ, ପଣ୍ଡିତ ନୀଳକଣ୍ଠ ଶିକ୍ଷା ସହିତ ସମାଜସେବା କରିବା ସମ୍ପର୍କରେ କ'ଣ ଲେଖିଛନ୍ତି? ଉତ୍ତର, ପଣ୍ଡିତ ନୀଳକଣ୍ଠ ଶିକ୍ଷା ସହିତ ସମାଜସେବା କରିବା ସମ୍ପର୍କରେ ଲେଖିଛନ୍ତି ଯେ ସମାଜର ଦୁର୍ଦ୍ଦିନରେ ସହାୟକ ନହେଲେ ଶିକ୍ଷା ହେବ ନିରର୍ଥକ। ଥ, ସତ୍ୟବାଦୀ ସ୍କୁଲ କେବେ ଜାତୀୟ ସ୍କୁଲରେ ପରିଣତ ହେଲା? ଉତ୍ତର, ସତ୍ୟବାଦୀ ସ୍କୁଲ 1921 ମସିହାରେ ଜାତୀୟ ସ୍କୁଲରେ ପରିଣତ ହେଲା। ବନ୍ଧୁ ଓ ନୀଳକଣ୍ଠ କେବେ କାରାରୁଦ୍ଧ ହେଲେ ଏବଂ କେତେ ଦିନ ପାଇଁ କାରାରୁଦ୍ଧ ହେଲେ? ଉତ୍ତର, 1922ରେ ଗୋପବନ୍ଧୁଙ୍କୁ 2 ବର୍ଷ ଓ ନୀଳକଣ୍ଠଙ୍କୁ 6 ମାସ ପାଇଁ କାରାରୁଦ୍ଧ କରାଗଲା। ଧ, ହରିହର ବୋର୍ଡ଼ିଂରେ ଥିଲାବେଳେ କେଉଁ ସବୁ ଦାୟିତ୍ୱ ବହନ କରୁଥିଲେ? ଉତ୍ତର, ହରିହର ବୋର୍ଡ଼ିଂରେ ଥିଲାବେଳେ ଏହିସବୁ ଦାୟିତ୍ୱ ବହନ କରୁଥିଲେ, ଯଥା ସ୍କୁଲର ପାଠପଢ଼ା, ପିଲାମାନଙ୍କ କଥା ବୁଝିବା, ଗୋପବନ୍ଧୁଙ୍କ ଅନୁପସ୍ଥିତିରେ ସମାଜ ପତ୍ରିକାର ସମ୍ପାଦକ କାର୍ଯ୍ୟ କରାଇବା। 9, ହରିହର କିପରି ଗଣିତ ଶିକ୍ଷକ ଥିଲେ? ଉତ୍ତର, ହରିହର ଜଣେ ଅସାଧାରଣ ଶିକ୍ଷକ ଥିଲେ। ସେ ଗଣିତ ପାଠକୁ ସରଳ ଉଦାହରଣ ଓ ଗଳ୍ପ ମାଧ୍ୟମରେ ବୁଝାଇ ଦେଉଥିଲେ। ପ, ସତ୍ୟବାଦୀ ସ୍କୁଲ ହଷ୍ଟେଲରେ ଛାତ୍ର ଓ ଶିକ୍ଷକ କିପରି ଚଳୁଥିଲେ? ଉତ୍ତର, ଛାତ୍ରମାନଙ୍କ ମଧ୍ୟରେ ଭେଦଭାବ ନଥିଲା। ଛାତ୍ର ଶିକ୍ଷକ ସମସ୍ତେ ଏକାଠି ରୁହନ୍ତି, ଏକା ପଙ୍ଗତରେ ଖାଆନ୍ତି ଓ ଦଳ ବାନ୍ଧି ସେବା କରନ୍ତି। ଫ, ନୀଳକଣ୍ଠଙ୍କ ସମୟରେ ଶୃଙ୍ଖଳା ଭଙ୍ଗ କରୁଥିବା ଛାତ୍ରର କିପରି ବିଚାର ହେଉଥିଲା? ଉତ୍ତର, ନୀଳକଣ୍ଠଙ୍କ ସମୟରେ କୌଣସି ଛାତ୍ର ଶୃଙ୍ଖଳା ଭଙ୍ଗ କଲେ ତା'ର ବିଚାର ହେଉଥିଲା କୁଳପତିଙ୍କ ଉପସ୍ଥିତିରେ ଛାତ୍ର ଏବଂ ଶିକ୍ଷକମାନଙ୍କ ସଭାରେ। ବ, ହରିହରଙ୍କ ଶୃଙ୍ଖଳାର ଆୟୁଧ କ'ଣ ଥିଲା? ଉତ୍ତର, ହରିହରଙ୍କର ଶୃଙ୍ଖଳାର ଆୟୁଧ ଥିଲା ସ୍ନେହ ଓ ଆଦର। ଭ, କିଏ ସତ୍ୟବାଦୀ ବନବିଦ୍ୟାଳୟର ଅନ୍ତରାତ୍ମା ଥିଲେ? ଉତ୍ତର, ଆଚାର୍ଯ୍ୟ ହରିହର ସତ୍ୟବାଦୀ ବନବିଦ୍ୟାଳୟର ଅନ୍ତରାତ୍ମା ଥିଲେ। ଏବେ ଆମେ ଯିବା ବ୍ୟାକରଣ ବିଭାଗକୁ। ବ୍ୟାକରଣ ଓ ବ୍ୟବହାରିକ ଜ୍ଞାନ। 3 ନମ୍ବର, ନିଷ୍ଠା ଯାହାର ଥାଏ ନିଷ୍ଠାବନ୍ତ, ସେହିପରି କ'ଣ ହେବ କୁହ? ଧନ ଯାହାର ଥାଏ ଧନବନ୍ତ, ଜ୍ଞାନ ଯାହାର ଥାଏ ଜ୍ଞାନବନ୍ତ, ବୁଦ୍ଧି ଯାହାର ଥାଏ ବୁଦ୍ଧିବନ୍ତ, ବିଦ୍ୟା ଯାହାର ଥାଏ ବିଦ୍ୟାବନ୍ତ, ଗୁଣ ଯାହାର ଥାଏ ଗୁଣବନ୍ତ, ରୂପ ଯାହାର ଥାଏ ରୂପବନ୍ତ, ଯଶ ଯାହାର ଥାଏ ଯଶବନ୍ତ। 4 ନମ୍ବର, ବ୍ୟାହତ ଅର୍ଥ ବାଧା, ଅବ୍ୟାହତ ଅର୍ଥ ବାଧା ନ ପାଇ। ସେହିପରି ଅଯୋଗ ହୋଇ ସୃଷ୍ଟି ହେଉଥିବା ବିପରୀତ ଶବ୍ଦଗୁଡ଼ିକୁ ଏହି ପ୍ରବନ୍ଧରୁ ବାହାର କରି ଓ ସେଗୁଡ଼ିକର ଅର୍ଥ ଲେଖ। ପିଲାମାନେ, ଏଇଟା ତୁମ ପାଇଁ ହୋମୱାର୍କ। ତମେମାନେ ସମସ୍ତେ ପ୍ରବନ୍ଧଟିକୁ ଭଲରେ ପଢ଼ିବ, କାହିଁକିନା ବୁକ୍ ରିଡ଼ିଂ ହେଉଛି ନିହାତି ଜରୁରୀ। ପିଲାମାନେ, ମାନେ ବୁକ୍ ରିଡ଼ିଂ କର। ଆଉ ଏଇଟା ହେଲା ତୁମମାନଙ୍କ ପାଇଁ ହୋମୱାର୍କ। ତୁମେମାନେ ବୁକ୍ରୁ ଖୋଜିକି ସେ ୱାର୍ଡ଼ସ୍ ଗୁଡ଼ିକୁ ଲେଖିବ। ଆଉ ଯଦି ନ ଲେଖିପାରିବ, ତାହେଲେ କମେଣ୍ଟରେ ଜଣେଇବ। ଆଉ ଯେଉଁମାନେ ବାହାର କରିପାରିଲ, ସେମାନେ ମଧ୍ୟ ସେ ୱାର୍ଡ଼ ଗୁଡ଼ାକ କମେଣ୍ଟରେ ଲେଖିବ। ଏବେ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟ ଗଠନ କର। ବାତାବରଣ, ସତ୍ୟବାଦୀର ବାତାବରଣ ବହୁତ ସୁନ୍ଦର ଥିଲା। ଦୀପ୍ତିମନ୍ତ, ସତ୍ୟବାଦୀର ଛାତ୍ରମାନେ ଜ୍ଞାନରେ ଦୀପ୍ତିମନ୍ତ ଥିଲେ। ସମାବେଶ, ରଥଯାତ୍ରାରେ ଭକ୍ତମାନଙ୍କର ସମାବେଶ ଦେଖିବାକୁ ମିଳେ। ପ୍ରତ୍ୟୁଷ, ପ୍ରତ୍ୟୁଷରୁ ଉଠି ବ୍ୟାୟାମ କର। ବିଧିମତେ, ଗଣେଶ ପୂଜା ବିଧିମତେ ସମ୍ପନ୍ନ ହେଲା। ଆୟୁଧ, ଭାରତ ବିଦେଶରୁ ଆୟୁଧ ଆମଦାନୀ କରେ। ବିମଳ, ପିଲାଟି ବିମଳରେ ବୁଡ଼ିଗଲା। 6 ନମ୍ବର, ଯାନିଯାତ୍ରା ପରି ଆଉ 5ଟି ଯୋଡ଼ି ଶବ୍ଦ ଲେଖ। ବନ୍ଧୁବାନ୍ଧବ, ଗୋରୁ ଗାଈ, ଧନ ସମ୍ପତ୍ତି, ମଉଜ ମଜଲିସ, ହସ ଖେଳ। ପିଲାମାନେ, ଏଇଠି ଆମେ ସତ୍ୟବାଦୀର ଆତ୍ମକଥାର କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କରିଦେଇଛେ। ତମେମାନେ ବୁକ୍ଟିକୁ ଭଲରେ ରିଡ଼ିଂ କରିବ ଆଉ ତାପରେ କ୍ୱେଶ୍ଚିନ୍ ଆନ୍ସର୍କୁ ଲେଖିବ। ଯଦି କାହାର କିଛି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ତା'ର ଆନ୍ସର୍ ସେଇଠି ଦେଇଦେବି। ପିଲାମାନେ, ଏମିତି ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you.